ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ସିଏମ୍ ଯୋଗୀଙ୍କୁ ପିଏମ୍ ମୋଦିଙ୍କ ଚ୍ୟାଲେଞ୍ଜ। ମହାରାଷ୍ଟ୍ର ପୂର୍ବରୁ କ'ଣ ୟୁପିକୁ ଟ୍ରିଲିୟନ ଡଲାର ଇକୋନୋମି ତିଆରି କରିପାରିବେ? ଉତ୍ତରପ୍ରଦେଶ ଇନଭେଷ୍ଟର ସମ୍ମିଳନୀକୁ ସମ୍ବୋଧିତ କରି ଆଦିତ୍ୟନାଥଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି ଯେ ନିକଟରେ ମହାରାଷ୍ଟ୍ର ସରକାର ନିଜର ଇନଭେଷ୍ଟର ସମ୍ମିଳନୀରେ ମହାରାଷ୍ଟ୍ରକୁ ଟ୍ରିଲିୟନ ଡଲାର ଇକୋନୋମି କରିବାକୁ ଲକ୍ଷ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଚ୍ୟାଲେଞ୍ଜ କରି ପିଏମ୍ ମୋଦି କହିଛନ୍ତି, କ'ଣ ଆପଣ ଉତ୍ତରପ୍ରଦେଶକୁ ମହାରାଷ୍ଟ୍ର ପୂର୍ବରୁ ଟ୍ରିଲିୟନ ଡଲାର ଇକୋନୋମିରେ ତିଆରି କରିପାରିବେ କି? ନୀରବ ମୋଦିଙ୍କ ଓକିଲଙ୍କ ଚାଞ୍ଚଲ୍ୟକର ବୟାନ। ନୀରବ ବିଦେଶ ପଳାଇ ଯାଇନାହାନ୍ତି, ବ୍ୟବସାୟ କାମରେ ବିଦେଶ ଯାଇଛନ୍ତି। ନୀରବ ମୋଦି ଭାରତରୁ ପଳାୟନ କରିନାହାନ୍ତି, ସେ ବ୍ୟବସାୟିକ ଗସ୍ତରେ ବିଦେଶ ଯାଇଛନ୍ତି ବୋଲି ତାଙ୍କ ଓକିଲ ସଫେଇ ଦେଇଛନ୍ତି। ସେ କହିଛନ୍ତି ଯେ ନୀରବ ମୋଦିଙ୍କ ବିରୋଧରେ ପିଏନ୍ବି ପକ୍ଷରୁ ଅଣାଯାଇଥିବା ଅଭିଯୋଗ ଏକ ଧୂଆଁ ବାଣ, ଏଥିରେ କିଛି ସତ୍ୟତା ନାହିଁ। ତାରକା ହୋଟେଲ ପାଇଁ ଜମି ନିଲାମ। 3 ବର୍ଷରେ ହେବ 10ଟି ହୋଟେଲ, 700ରୁ ଅଧିକ ରୁମ୍ ରହିବ। ସାଧାରଣ ପ୍ରଶାସନ ଓ ଇଡ୍କୋ ଦେବ ଜମି। ରାଜଧାନୀ ଭୁବନେଶ୍ୱରରେ ହେବ ତାରକା ହୋଟେଲର ହବ୍। ଦେଶ ଏବଂ ଦେଶ ବାହାରର ବହୁ ଆନ୍ତର୍ଜାତିକ ସ୍ତରରେ ହୋଟେଲର ଶାଖା ଏଠାରେ ଖୋଲିବ। ଏଥିପାଇଁ ବିଡିଏ ପକ୍ଷରୁ ଜମିର ଇ ନିଲାମୀ ଡକାଯିବ। ରାଜଧାନୀର ପ୍ରମୁଖ ସ୍ଥାନରେ ବିଡିଏ ପକ୍ଷରୁ 10ଟି ଜାଗା ଚିହ୍ନଟ ହୋଇଥିବା ବେଳେ ଏଠାରେ 6ଟି ତାରକା ହୋଟେଲ ଏବଂ 4ଟି ବଜେଟ୍ ହୋଟେଲ ନିର୍ମାଣ ହେବ। ଖୋର୍ଦ୍ଧା ରେଳ ଡିଭିଜନ ପାଇଁ 824 କୋଟି ମଞ୍ଜୁରୀ। ଭୁବନେଶ୍ୱର ଷ୍ଟେସନରେ ଲାଗିବ ଆଉ ଏକ ଲିଫ୍ଟ। ଖୋର୍ଦ୍ଧା ରେଳ ଡିଭିଜନରେ 2018-19 ଆର୍ଥିକ ବର୍ଷରେ ବିଭିନ୍ନ ପ୍ରକଳ୍ପ ପାଇଁ 824 କୋଟି 91 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଛି। ସେଥିପାଇଁ ଟ୍ରାକ୍ ନବୀକରଣ ପାଇଁ 285 କୋଟି 75 ଲକ୍ଷ ଟଙ୍କା ଓ ବ୍ରିଜ୍ କାର୍ଯ୍ୟ ପାଇଁ 32 କୋଟି 87 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଛି। ଦିଲ୍ଲୀ ମୁଖ୍ୟ ସଚିବଙ୍କୁ ଚାପୁଡ଼ା ମରା ଘଟଣା। କେଜରିୱାଲ ଓ ସିସୋଦିଆଙ୍କୁ ଘେରିବା ପାଇଁ ପ୍ରସ୍ତୁତ କରୁଛି ଦିଲ୍ଲୀ ପୋଲିସ। ଜଣେ ଆପ୍ ବିଧାୟକ ଗିରଫ ହୋଇଥିବା ବେଳେ ଆଉ ଜଣେ ହୋଇଛନ୍ତି ଫେରାର। ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ କାନାଡାର ପ୍ରଧାନମନ୍ତ୍ରୀ। ଏକ ସପ୍ତାହ ଭାରତ ଗସ୍ତରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଏହି ଗସ୍ତରେ ସେ ଭାରତୀୟ ରଙ୍ଗଢଙ୍ଗରେ ନିଜକୁ ସାମିଲ କରିବା କାରଣରୁ ଚର୍ଚ୍ଚାରେ ଅଛନ୍ତି। ପ୍ରଥମେ ତାଜମହଲ ଓ ସାବରମତୀ ଆଶ୍ରମ ପରେ ବୁଧବାର ଟ୍ରୁଡୋ ନିଜର ପରିବାର ସହ ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚିଛନ୍ତି। ପିଏନ୍ବି ଘୋଟାଲା ନେଇ ମୁହଁ ଖୋଲିଲେ ପୂର୍ବତନ ଅଧିକାରୀ। ଗୋକୁଲନାଥ ସେଠୀ କହିଲେ, 2008ରୁ ଚାଲି ଆସିଥିଲା ପିଏନ୍ବି ଘୋଟାଲା। 11,400 କୋଟି ଟଙ୍କାର ପିଏନ୍ବି ଘୋଟାଲା ଏକ ଦଶନ୍ଧି ଧରି ଚାଲି ଆସୁଛି। ଅରବପତି ହୀରା ବ୍ୟବସାୟୀ ନୀରବ ମୋଦି ଓ ମେହୁଲ ଚୌକସିଙ୍କୁ ଅବୈଧ ଭାବେ ଲେଟର ଅଫ୍ ଟେଣ୍ଡରିଂ ଜାରି କରିଥିବା ପିଏନ୍ବିର ପୂର୍ବତନ ଅଧିକାରୀ ଗୋକୁଲନାଥ ସେଠୀ ସିବିଆଇ ଜେରା ସମୟରେ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଥିଲେ। ରାଜଧାନୀରେ 26ଟି ସଂସ୍ଥାକୁ ଅଗ୍ନିଶମ ବିଭାଗର ନୋଟିସ୍ ଜାରି। 2 ମାସ ମଧ୍ୟରେ ଅଗ୍ନିଶମ ବ୍ୟବସ୍ଥା ସୁଧାରିବାକୁ ନିର୍ଦ୍ଦେଶ। କିଛି ମାସ ପୂର୍ବରୁ ହସ୍ପିଟାଲ, ହୋଟେଲ ଓ ସୋରୁମଗୁଡ଼ିକରେ ଅଗ୍ନିକାଣ୍ଡ ଘଟି ଅନେକ ଧନଜୀବନ ନଷ୍ଟ ହେଉଥିବା ବେଳେ ଅଗ୍ନିଶମ ବିଭାଗ ହୋଟେଲ, ମଲ୍ ସହ ଜୁଏଲାରୀରେ ଯାଞ୍ଚ ଜାରି ରଖିଥିଲା। ବିଜେପୁର ବିକାଶ ପାଇଁ ବିଜେଡିକୁ ସୁଯୋଗ ଦେବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଦିନରେ ପ୍ରଚାର ଅବସରରେ ଗାଇସିଲେଟ୍ ସାଧାରଣ ସଭାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଇସିଲେଟ୍ର କଲଙ୍ଗପାଲିଠାରେ ବିଜେଡି ପକ୍ଷରୁ ଆୟୋଜିତ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଅଞ୍ଚଳର ଜନପ୍ରିୟ ନେତା ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କ ପ୍ରତି ତାଙ୍କର ସମର୍ଥନ ରହିଛି। ରୀତା ସାହୁଙ୍କ ସମେତ ସେ ନିଜେ ମଧ୍ୟ ବିଜେପୁରର ବିକାଶ କାର୍ଯ୍ୟ ଦେଖିବେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।